ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତୟେ
ଏ ହେ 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 ହେ
ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ର ପାର୍ବତୀ ପରମେଶ୍ୱର।
ଉପସ୍ଥିତ ସମସ୍ତ ପ୍ରାଜ୍ଞ ବିଜ୍ଞ ଗୁଣୀଜ୍ଞାନୀ ପଣ୍ଡିତ ମହୋଦୟମାନେ,
ଆଜ୍ଞା ସାର୍।
ଏ ଉତ୍କଳୀୟ ପୁରାଣ ତୋଷିନୀ
ଆଜ୍ଞା ସାର୍।
ପୁରାଣକୁ ଭଲ ପାଉଥିବା ସମସ୍ତ ମା ମାନେ, ମୋର ଯୁବବର୍ଗ, ଛୋଟ ଛୋଟ ପିଲାମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନେ,
ହଁ ହଁ। ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଏ ହେଉଛି ବହୁ ପ୍ରାଚୀନ ଅନୁଷ୍ଠାନ
ଆଜ୍ଞା ଆଜ୍ଞା।
ବାଦିପାଲା ଅନୁଷ୍ଠାନ। କନ୍ତପରା ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ପବିତ୍ର କାର୍ଯ୍ୟକ୍ରମ ପାଲା କାର୍ଯ୍ୟକ୍ରମର ଆଜି ହେଉଛି ଅଧିବାସ ରଜନୀ ବା ଆଦ୍ୟ ରଜନୀ।
ହଁ ଆଜ୍ଞା। ବେଶ। ଆଜି ହେଲା ଅଧିବାସ ରଜନୀ।
ଜଗବନ୍ଧୁ, ଏ ଅଧିବାସ ରଜନୀର ଆଜି ହେଉଛି ଗୋଟିଏ ପର୍ଯ୍ୟାୟ ପାଲା, ଗୋଟେ ମାନସିକ ପାଲା ମଧ୍ୟ ଅଛି।
ଆଜ୍ଞା ସାର୍। ହଁ ଆଜ୍ଞା। ହଉ, କାଲିଠୁ ବାଦପାଲା ଆରମ୍ଭ ହବ।
ତେବେ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଥଣ୍ଡାର ପ୍ରକୋପ ଯାହା, ତାପରେ ବି ଆପଣମାନଙ୍କର ସମାଗମ କିଛି ହେଇଛି ପାଲା କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ।
ହଁ ଆଜ୍ଞା। କଣ କହିବ? ହଁ ହଁ। ବେଶ। ହଁ ହଁ। ଆଜ୍ଞା ଆଜ୍ଞା।
ପୂର୍ଣ୍ଣ ପାଲା ଏକ ମହତ୍ ସଂସ୍କୃତି।
ଆଜ୍ଞା ଆଜ୍ଞା।
ପାଲାରେ ବହୁତ ଶିଖିବାର କଥା ଥାଏ।
ଆଜ୍ଞା ଆଜ୍ଞା।
ପାଲାରେ କଣ ଥାଏ ପୁଅ ଜାଣିଛୁ?
ପାଲାରେ ହିଏ କହୁଛି ରସା କହୁଛି ଚୁଡ଼ା ଭଜା ମିକ୍ସଚର ଆଉ ଗଞ୍ଜେଇ ଟିକେ। ତୁ ହେଗୁରା କାହିଁକି ଯାଉଛୁ?
ଜଗ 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 ଜଗ, ସେ କଥା ନୁହେଁ ପୁଅ।
ଆଜ୍ଞା। ନା।
ପାଲା ଭଳି ସୁନ୍ଦର ସଂସ୍କୃତି ସଂସାର ଭିତରେ ନାହିଁ।
ଆଜ୍ଞା। ନା।
ଦେଖ, ଯେତେ ସବୁ କାର୍ଯ୍ୟକ୍ରମ ରହିଛି ଆଜିକାଲି ଦୁନିଆରେ,
ବେଶ।
କିଛି କାର୍ଯ୍ୟକ୍ରମ ଅଛି, ମୁଁ ସେ କାର୍ଯ୍ୟକ୍ରମର ନାଁ ନଉନି।
ହଁ। ଆମେ ବସିବୁ ନା ଠିଆ ହେଇଥାଉ?
ବସ।
ଆଉ ସେଇ କଥା କହିଲେ ଆମେ ବସିବୁ ନା ଆଉ।
ଏ କାର୍ଯ୍ୟକ୍ରମରେ ଏକାଠି ବସିକି ମା ଭଉଣୀମାନେ ଦେଖିପାରିବେନି। ଗୋଟିଏ ବ୍ୟାଞ୍ଚ ଉପରେ ବସିକି ନିଜର ଝିଅ, ବାପା, ମା, ଭାଇ ଏମାନେ ଦେଖିପାରିବେନି।
ଆଜ୍ଞା।
କିନ୍ତୁ ପାଲା ଏଭଳି ଏକ କାର୍ଯ୍ୟକ୍ରମ, ଗୋଟିଏ ବ୍ୟାଞ୍ଚରେ ବସି ସମସ୍ତେ ଉପଭୋଗ କରିପାରିବେ।
ହଁ ହଁ।
କାରଣ ପାଲାରେ ମା ପାଇଁ ଶିକ୍ଷା ଅଛି, ବାପାଙ୍କ ପାଇଁ ଶିକ୍ଷା ଅଛି, ଇଏ ଭାଇ ପାଇଁ ଶିକ୍ଷା ଅଛି, ଭଉଣୀ ପାଇଁ ଶିକ୍ଷା ଅଛି, ସ୍ୱାମୀ ପାଇଁ ଶିକ୍ଷା ଅଛି, ସ୍ତ୍ରୀ ପାଇଁ ମଧ୍ୟ ଶିକ୍ଷା ଅଛି।
କାରଣ କଣ? ହଁ ଆଜ୍ଞା। ବେଶ। ହଁ ହଁ। ଏଇ ପାଲାରେ ସମସ୍ତଙ୍କ ପାଇଁ ଶିକ୍ଷା ଅଛି ଆଜ୍ଞା।
ସମସ୍ତେ କିଛି ଶିଖିପାରନ୍ତି ପାଲାରେ।
ହଁ ହଁ।
ଜଗ ସମାନ ବାଣୀ ଗୋଟେ ଶ୍ଲୋକ ପଢିଛି ରଘୁବଂଶ ମହାକାବ୍ୟରୁ।
ହଁ। ରଘୁବଂଶର ଶ୍ଲୋକଟିଏ ପଢିଛନ୍ତି ଆଜ୍ଞା।
ରଘୁବଂଶ ଶ୍ଲୋକର ପ୍ରଥମ ଶ୍ଲୋକ ମୁଁ ଗାଇଛି, ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତଏ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ହଁ। ବେଶ। ଏ କଣ କିଛି ବୁଝି ହଉନି ଆଜ୍ଞା।
ତ ବୁଝିବୁ ମୁଁ ଆଉ, ମୁଁ ବୁଝେଇଲେ ତୁ ବୁଝିବୁ ନା ଆଉ।
ତୁ ଗପୁ ଜାଣି ଆମେ ଆଜ୍ଞା।
ଜଗ ଟିକେ ଧରତା ମରତା। ଦେଖନ୍ତୁ, ମହାକବି କାଳିଦାସ ଯେତେବେଳେ ଲେଖିଲେ ରଘୁବଂଶ କାବ୍ୟ, ଏ ରଘୁବଂଶ କାବ୍ୟର ପ୍ରଥମ ଶ୍ଲୋକଟାକୁ ମୁଁ ଉତ୍ଥାପନ କରିଛି।
ହଁ। କାଳିଦାସ। ଆଜ୍ଞା। ହଁ ହଁ।
କହିଲେ କଣ ଲେଖିଲେ?
କଣ?
କହିଲେ ବାଗର୍ଥ ବିବ ସମ୍ପୃକ୍ତୌ।
ବେଶ।
ବାଘ କହିଲେ ଶବ୍ଦ, ଅର୍ଥ କହିଲେ ଅର୍ଥ।
ଶବ୍ଦ। ଆଜ୍ଞା।
ଆପଣମାନେ ଜାଣିଥିବେ ଶବ୍ଦ ଆଉ ଅର୍ଥ ଆର ସମ୍ପର୍କ ହଉଛି ନିବିଡ଼।
ହଁ ହଁ। ଆଜ୍ଞା ଆଜ୍ଞା।
କେମିତି ନିବିଡ଼?
କେମିତି କହିବ?
ତୁ କହିବୁ ନୀର।
ନୀର।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ପାଣି, କିନ୍ତୁ ନୀର ଶବ୍ଦର ଅର୍ଥଟାକୁ ଯଦି କେହି କେହି ଜାଣିନଥିବେ, ଆମେ ଅର୍ଥ କରିବୁ ନୀର ମାନେ ପାଣି କି ନାଇଁ?
ହଁ। ପାଣି। ଠିକ ତ ଆଉ।
ଅମ୍ବର, ଅମ୍ବର ଶବ୍ଦର ଅର୍ଥ ଯଦି କେହି ଜାଣିନି, ର ନାଇଁ, ଜଗ ଜଗ ଗୋଳମାଳ କରନି।
ଅମ୍ବର। ଇଏ କହୁଛି ଦୋକାନ ନୂଆପାଟଣାରେ। ହେ ଅମ୍ବର ନୁହଁରେ ପୁଅ। ନାଇଁ, ସେ ଦୋକାନ କଥା ଇଏ କହୁନି।
ଦୋକାନ କଥା ପୁଅ ନୁହେଁ।
ନା।
ଆମେ ସାଧାରଣତଃ ଜାଣିଥାଉ ଆକାଶ, କିନ୍ତୁ ଏ ଅର୍ଥ କରିବାକୁ ଗଲେ ମାନେ ଅମ୍ବର ମାନେ ଆକାଶ।
ଆଜ୍ଞା। ଆକାଶ।
ତେଣୁ ଶବ୍ଦ ଓ ଅର୍ଥର ସମ୍ପର୍କ ହଉଛି ନିବିଡ଼।
ହଁ।
ଯେଭଳି ଭାବରେ ଶବ୍ଦର ଅର୍ଥ ହଉଛି ନିବିଡ଼, ସେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ବେଶ। ହଁ। ଏ
ଶବ୍ଦ ଅର୍ଥର ସମ୍ପର୍କ ନିବିଡ଼ ଭଳି ଶିବ ପାର୍ବତୀଙ୍କର ଯୋଉ ସମ୍ପର୍କ ନିବିଡ଼, ପରମେଶ୍ୱର ଦେବଦେବ ମହାଦେବ, ଆଉ ଜଣେ ହେଲେ ପାର୍ବତୀ ମା।
ଆଜ୍ଞା। କିଏ? ମା ପାର୍ବତୀ।
ସେ ଦେବଦେବ ମହାଦେବ ଏବଂ ପାର୍ବତୀକୁ ମୁଁ ବନ୍ଦନା କରୁଛି।
ହଁ। ଆଜ୍ଞା ଆଜ୍ଞା।
ଆଜି ସଂକ୍ଷେପରେ କଥାଟା ମୁଁ କହୁଛି।
ଏ ହେ।
ଏ ଯୋଉ ଦେବଦେବ ମହାଦେବ ଏବଂ ପାର୍ବତୀ ଉକ୍ତ ଆସ୍ଥାନ ଉପରେ ବିରାଜମାନ କରି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କ ସମେତ ଯଜମାନ ମହୋଦୟଙ୍କର ସନ୍ତାନଟିର ତାଙ୍କର ପରିବାର ବର୍ଗଙ୍କର ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ସମସ୍ତଙ୍କର ନାରାୟଣ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ କବା।
ଆଜ୍ଞା। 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 ଏ। ହଁ। ହରି ବୋଲ।
କଥାଟା ସେଇଆ ନୁହେଁ।
ନା।
ଅର୍ଥ ସରିଗଲା, ଅର୍ଥ ସରିଗଲା। ନା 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 ନା, ତତ୍ତ୍ୱ ରହିଛି।
ନାଇଁ ସାର୍, ସିଏ କହିଲା, ଭାବିଲା ହରିବୋଲ ତ ସାର୍ ଦେଲେଣି, ଗାଈ ଦବ ଦୁଟା ଆଉ।
ର ର ର, ଇଏ ଚଙ୍ଗ ଚଙ୍ଗ ହେଲା, ଛାଡ଼ିବ ନାହିଁ।
ନାଇଁ।
ଆରେ ପାର୍ବତୀ ପରମେଶ୍ୱର, ପରମେଶ୍ୱର ହେଲା କିଏ?
ଇଏ ଏଥିରେ ଚଙ୍ଗ ଚଙ୍ଗ। କିଏ?
ଦେବଦେବ ମହାଦେବ।
ଆଜ୍ଞା।
ଆଚ୍ଛା, ଇଏ ପରମେଶ୍ୱର କାହିଁକି ଦେବଦେବ ମହାଦେବ ହେଲେ?
ସେ କାହିଁକି ହେଲେ?
ତାହେଲେ ଈଶ୍ୱର କିଏ?
ଈଶ୍ୱର ତା ସଡୁ।
ନା ଜଗ।
ନଡ଼ିଆ ବେପାରୀ ସିଏ।
ଈଶ୍ୱର କିଏ? ସେ ସମସ୍ତଙ୍କ ଠାରୁ ଭିନ୍ନ, ସିଏ ହଉଛନ୍ତି ଈଶ୍ୱର।
ଈଶ୍ୱର କିଏ? ହଁ।
କିଏ?
କିଏ?
ଗୋଟେ ପଦ ପଢୁଛି ମୁଁ।
ପଢ।
ଅଭିମନୁ ସାମନ୍ତ ସିଙ୍ଗାର ବିଦଗ୍ଧ ଚିନ୍ତାମଣି କଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ଦୁଇ।
ଏ ହେ।
ଭଗବାନ ଦୁଇ, ଭଗବାନ ଦୁଇ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ଦୁଇ। ଆରେ ଭଗବାନ ଦୁଇ ହେବେ ଭଗବାନ ଦୁଇ। ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହୀନ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବ ଶକ୍ତି ବନ୍ତ ତତ୍ତ୍ୱ ବିହୀନ।
ତୁହି। ଇଚ୍ଛା। ଆଜ୍ଞା।
ଈଶ୍ୱର ହଉଛନ୍ତି ଇଚ୍ଛାମୟ ସର୍ବଶକ୍ତିବନ୍ତ, ସେ ହଉଛନ୍ତି ସ୍ୱତନ୍ତ୍ର।
ଆଜ୍ଞା। ବେଶ।
ଈଶ୍ୱର କେମିତି ସ୍ୱତନ୍ତ୍ର?
କେମିତି?
ଜଗ ଦେଖେ,
ଆଜ୍ଞା।
ଜଣେ ଭଗବାନ ହେଲେ ସୃଷ୍ଟିର ଭଗବାନ, ଯୋଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ। ଆଜ୍ଞା। ବ୍ରହ୍ମା।
ଜଣେ ପାଳନର ଭଗବାନ, ସେ ହଉଛନ୍ତି ନାରାୟଣ।
ଭଗବାନ। ନାରାୟଣ।
ଜଣେ ସଂହାରର ଭଗବାନ, ସିଏ ହେଲେ ଦେବଦେବ ମହାଦେବ।
ଆଜ୍ଞା। ମହାଦେବ।
କିନ୍ତୁ ମହାଦେବ କଣ ଆଉ ନାରାୟଣ କଣ, ତା ଭିତରେ ଫରକ କଣ ରହିଲା?
ଫରକ କଣ ଟିକେ ଜାଣିବା।
ସତ୍ୟ ଯୁଗରେ ଗୋଟେ ରାକ୍ଷସ ଜନ୍ମ ହେଲା ଆଜ୍ଞା, ଦେଖନ୍ତୁ, ସେ ରାକ୍ଷସର ନାମ ହଉଛି ଜଳନ୍ଧର।
ହଁ।
ଜଳନ୍ଧର ବର ପାଇଛି, ତା ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ
ଏ। ହଁ ହଁ।
ସିଏ ଜଳନ୍ଧର ମରିବ।
ମରିବ ତ ଆଉ।
କିନ୍ତୁ ନାରାୟଣ ତାର ସତୀତ୍ୱକୁ ନଷ୍ଟ କଲେ।
ହଁ ହଁ। ଆଜ୍ଞା।
ସଂସାରରେ କଣ ଆଉ କେହି ନଥିଲେ?
ହଁ ହଁ, ଥିଲେ ତ।
ଆଚ୍ଛା, ନାରାୟଣ ତାର ସତୀତ୍ୱକୁ ନଷ୍ଟ କଲେ, ପୁଣି ଦେବଦେବ ମହାଦେବ ନାରାୟଣଙ୍କର ଇଏ ଚକ୍ର ଦ୍ୱାରା, ସୁଦର୍ଶନ ଚକ୍ର ଦ୍ୱାରା ତାକୁ ବଧ କଲେ।
ହଁ। ଆଜ୍ଞା। ହଁ। ବେଶ।
ଅର୍ଥାତ୍ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଏଭଳି ଏକ ସ୍ୱତନ୍ତ୍ର, ତାଙ୍କ ଦ୍ୱାରା ଯାହା କିଛି ହେଇପାରେ।
ତୁହି। ଆଜ୍ଞା। ହେଇପାରେ।
ସିଏ ତାଙ୍କରି ଲାଗି ବଧ ହେଲା, ଶିବ ମାରିଲା ସତ, କିନ୍ତୁ ସାହାଯ୍ୟ ଦରକାର ହେଲା ନାରାୟଣଙ୍କର।
ଆଜ୍ଞା। ହଁ ହଁ। ଆଜ୍ଞା।
ସବୁ କ୍ଷେତ୍ରରେ ନାରାୟଣଙ୍କର ସାହାଯ୍ୟ ଦରକାର। ପୂର୍ଣ୍ଣ ଦେଖେ, ଯେତେବେଳେ ଏ ପିଲାବେଳେ ସେ ଭଗବାନ ନାରାୟଣ ତାଙ୍କର ସାଙ୍ଗସାଥି ମାନଙ୍କ ଦ୍ୱାରା ବସିକି ଖେଳୁଛନ୍ତି, ଗୋଟେ ଭୋଜି ଦ୍ୱାରା ଚାଲିଛି କାର୍ଯ୍ୟକ୍ରମ, ସମସ୍ତେ ଖିଆପିଆ କରୁଛନ୍ତି।
ହଁ ହଁ। ଭୋଜି ଭୋଜି। ଆଜ୍ଞା।
ଠିକ ସେତିବେଳେ ବ୍ରହ୍ମଦେବ ଚିନ୍ତା କଲା, ରେ ହେ, ଇଏ ନାରାୟଣ କଣ ଗୋପାଳ ବାଳକ ମାନଙ୍କ ସହିତ ବସିକି ଖାଲି ଭୋଜି ଖାଉଛନ୍ତି?
ଏ। ହଁ ହଁ।
ଇଏ ମାୟାରେ ପଡିଗଲେ କି? ଇଏ ନିଜେ ତ ମାୟାଧର, ଇଏ କଣ ମାୟାରେ ପଡିଲାଣି?
ଆଜ୍ଞା। ସେ ତ ମାୟାଧର।
ତେଣୁ ଇଏ ଚିନ୍ତା କଲେ, କହିଲେ ନା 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 ନାଇଁ, ଆମେ ଟିକେ ତାଙ୍କୁ ପରୀକ୍ଷା କରିବା। ଇଏ ପରୀକ୍ଷା କରିବାକୁ ଯାଇ ସେ କଣ କଲେ ନା, ଯୋଉ ଗୋପାଳ ବାଳକ ମାନେ ଥିଲେ, ଯୋଉ ଗାଈ ମାନେ ଥିଲେ, ଇଏ ସମସ୍ତଙ୍କୁ ନିଜ କମଣ୍ଡଳ ଭିତରେ ରଖିଲେ।
ପରୀକ୍ଷା କରିବା। ହଁ। କଣ? ହଁ। ଆଜ୍ଞା। ଏ।
ବ୍ରହ୍ମଦେବ ଯେତେବେଳେ କମଣ୍ଡଳ ଭିତରେ ରଖିଦେଇଛନ୍ତି, ନାରାୟଣ କହିଲେ, ତମକୁ ଆଉ କେହି ମିଳିଲେନି,
ବେଶ। ଆରେ ମତେ ପରୀକ୍ଷା କରୁଛ?
ସେସବୁ ମତେ ତମେ ପରୀକ୍ଷା କରୁଛ?
ହଁ, ଦେଖ ଦେଖ।
ଆଚ୍ଛା ଦେଖିବା ତାହେଲେ ମୋ ପାୱାରଟା କେତେ ଜାଣିବ।
ହଁ ହଁ।
ସେ ନାରାୟଣ ନିଜେ କଣ କଲେ ନା, କମଣ୍ଡଳୁ ଭିତରେ ବ୍ରହ୍ମା ରଖିଥିବା ଗୋପାଳ ବାଳକ ଗୋ ବଚ୍ଚା ସମସ୍ତଙ୍କୁ ସୃଷ୍ଟି କଲେ।
ଏ। କଣ? ଆଜ୍ଞା। ବେଶ। ହଁ
ସମସ୍ତେ ପ୍ରତିଦିନ ଭଳି ଦେଖିଲା ବେଳକୁ ସମସ୍ତେ ବୁଲୁଛନ୍ତି।
ହଁ ହଁ।
ବ୍ରହ୍ମା କହିଲେ, ଆରେ ହେ, ଆରେ ମୁଁ ଯାହାକୁ ନେଇଛି କମଣ୍ଡଳ ଭିତରେ ରଖିଛି, ଇଏ କଣ ତା ଭିତରେ ତାକୁ ରଖିଲେଣି?
ଆରେ କେତେ ଗାଈ ସେ ରଖିଛି ରେ। ହଁ ହଁ। ରଖିଲେଣି ତ, ବୁଲେଇଲେଣି।
କହିଲେ ନା ନା ନା, ବାସ୍ତବିକ ମୁଁ ଭାବୁଛି ଇଏ ସଂସାରରେ କିଏ?
ହଁ। କିଏ?
ତେଣୁ ନାରାୟଣଙ୍କ ନିକଟକୁ ଗଲେ, ଇଏ ତାଙ୍କୁ ପ୍ରଣାମ କଲେ, କହିଲେ ପ୍ରଭୁ କ୍ଷମା କର, କ୍ଷମା କର, କ୍ଷମା କର।
ହଁ ହଁ ହଁ।
ବ୍ରହ୍ମଦେବ କହିଲେ ମୋର କିଛି ଭୁଲ ନାହିଁ, ଏ ସବୁ ଦୋଷ ଆପଣଙ୍କର, କାହିଁକିନା ଆପଣ ମତେ ଦାୟିତ୍ୱ ଦେଲେ ମୁଁ ସୃଷ୍ଟି କରିବି।
ନା ନା, କଣ ଏ ଆହା ହଁ
ମୁଁ ଭାବିଲି ବୋଧ ହୁଏ ମୁଁ ଯାହା ସୃଷ୍ଟି କରିପାରିବି ତାହା ନାରାୟଣ ବୋଧେ ସୃଷ୍ଟି କରିପାରିବେ ନାହିଁ। ପୂର୍ଣ୍ଣରେ ଭାଗବତ କହିଲା,
ହଁ
ଆପଣ ମତେ ଏ ଅଧିକାର ଦେଲେ, ଇଏ ଅଳପ ଲୋକେ ଅଧିକାର, ତୁ କିମ୍ପା ଦେଲୁ ଦାମୋଦର, ତୁ କିମ୍ପା ଦେଲୁ।
ଦେଲେ
ପ୍ରଭୁ ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର।
ଦାମୋଦର
ମୁଁ ଗୋଟେ ଅଳପ ଲୋକ, ମତେ ତୁ ସୃଷ୍ଟି ଦାୟିତ୍ୱ ଦେଇଦେଲୁ, ମୁଁ ସୃଷ୍ଟି କରିବି ବୋଲି। ତେଣୁ ସୃଷ୍ଟି ମୁଁ ଭାବିଲି ସେଇଆ, ମୋ ବୋଧେ ମୁଁ ବଡ଼ ହେଇଗଲି। ତେଣୁ ମୋ ମନ ଭିତରେ ଯୋଉ ଗର୍ବ ଜାଗ୍ରତ ହେଲା, ସେଇ ଦୃଷ୍ଟିରେ ଏ କାମଟା ମୁଁ କରିଦେଲି।
ହେଲା ହଁ
ଦେଖନ୍ତୁ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଯିଏ ସୃଷ୍ଟି କରିପାରିବେ, ପାଳନ କରିପାରିବେ, ଦରକାର ପଡ଼ିଲେ ସଂହାର କରିପାରିବେ।
ତୁହି ପାରିବେ
କେହି ତାଙ୍କ ମାୟା ଜାଣନ୍ତିନି, କିନ୍ତୁ ତାଙ୍କ ଦ୍ୱାରା ସବୁ ସମ୍ଭବ ହୁଏ।
ନା ନା। ହଁ ହଁ,
ଶଙ୍ଖାସୁରଟା କେମିତି ମଲା? ଶଙ୍ଖାସୁରଟା କେମିତି ମଲା?
କେମିତି ଗଲା?
ଆରେ ସେ ଭଗବାନ ବାଧ୍ୟ ହେଇ ଗୋଟେ ମତ୍ସ୍ୟ ରୂପ ଧାରଣ କଲେ, ସମୁଦ୍ର ଭିତରେ ପଶିଲେ।
ହଁ ଆଜ୍ଞା,
ଯିଏ ସଂସାରର ସବୁ ରୂପ ଧାରଣ କରିପାରନ୍ତି।
ପାରନ୍ତି।
ଆରେ ଇଏ ମତ୍ସ୍ୟ ହେଲେ, କଚ୍ଛପ ହେଲେ, ବରାହ ହେଲେ, ନରସିଂହ ହେଲେ, ବାମନ ହେଲେ, ଇଏ ସବୁ ହେଇପାରିବେ।
ହଁ ହେଲେ ହେଲେ ଆଜ୍ଞା, ଯିଏ ସବୁ ହେଇପାରିବେ।
ସବୁ ପାର୍ଟ ଫୁଟେଇଲା ବାଲା ସିଏ। God is omniscient, omnipotent, omnipresent.
ହଁ
ଅର୍ଥାତ ଭଗବାନ ହଉଛନ୍ତି ସର୍ବଶକ୍ତିମାନ। ଖାଲି ସର୍ବଶକ୍ତିମାନ ନୁହେଁ, ତାଙ୍କଠାରୁ ସେ ହଉଛନ୍ତି ସର୍ବଜ୍ଞ, ଅର୍ଥାତ ସବୁ ଜାଣିପାରନ୍ତି।
ଆଉ
ସେ ହଉଛନ୍ତି ସର୍ବଶକ୍ତିମାନ, ତାଙ୍କଠାରୁ ବଳଶାଳୀ ଦୁନିଆରେ କେହି ନାହାନ୍ତି। ଯିଏ ହଉଛନ୍ତି ସର୍ବଜ୍ଞ, ଅର୍ଥାତ ସବୁ କିଛି ଜାଣିପାରନ୍ତି, ନାଇଁ, ଯିଏ ସମସ୍ତଙ୍କୁ ରକ୍ଷା କରିପାରନ୍ତି, ସେ ହଉଛନ୍ତି ସ୍ୱତନ୍ତ୍ର।
ଏ ହଁ ପାରନ୍ତି। ହଁ
ତେଣୁ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱବିହି।
ତୁହି
ଜଗରେ ଶିବ କାହିଁକି ହେଲେ ପରମେଶ୍ୱର?
ଆଜ୍ଞା, ସେ କାହିଁକି ପରମେଶ୍ୱର ହେଲେ?
ଈଶ୍ୱର ଯିଏ ସବୁ କିଛି ତାଙ୍କ ଦ୍ୱାରା ସମ୍ଭବ ହେଇଥାଏ, ହଁ, ସବୁ କିଛି କାମ କରିପାରନ୍ତି।
ହଁ ହଁ ସାରେ ଆଜ୍ଞା,
କିନ୍ତୁ ଶିବ ପରମେଶ୍ୱର କାହିଁକି ହେଲେ?
ସେ କାହିଁକି ହେଲେ?
ପରମେଶ୍ୱର କିଏ ଶୁଣନ୍ତୁ, ହଁ, ଗୋଟେ ଶ୍ଲୋକଟା ପଢୁଛି।
ହଁ, ଆପଣ ମତେ ପଚାରୁଛନ୍ତି, ସିଏ ମତେ ଠାରୁଛି।
କାହିଁକି?
କହିଲା ପରମେଶ୍ୱର ସାରେ ଯଦି ପଚାରୁଛନ୍ତି ଆମକୁ, ଆମେ ଯଦି ହେଇଥାନ୍ତୁ, ଆମେ ତ ଗାଈ ଗୋଟେ ହେଇଥାନ୍ତୁ, ପାଳିଆ କାହିଁକି? ଇଏ ମତେ ଠାରୁଛି। କହିଲା ଆମେ ତ ପରମେଶ୍ୱର ଅର୍ଥ କହିବୁ, ଆମେ ତ ଚାମର ଧରିଥାନ୍ତୁ, ପାଳିଆ କାହିଁକି ହେଲୁ?
ସେ ଠରା ପାଳିଆ, ତୁ କୁହା ପାଳିଆ କଣ? ସେ ଠାରିଲେ ତୁ କହିବୁ?
ଆଜ୍ଞା।
ଶ୍ଲୋକଟା ପଢୁଛି।
ହଁ, ଭର୍ତ୍ତୃହରି କହିଲେ।
ଭର୍ତ୍ତୃହରି ବହି ନା ହଉଛି ବୈରାଗ୍ୟ ଶତକ।
ବାବା
କୋଉମାନେ ଆଜ୍ଞା? ପରମେଶ୍ୱର।
ଆଜ୍ଞା, ହଁ ଦେଖିବା।
ପରମେଶ୍ୱର କାହାକୁ କହିବା, ଈଶ୍ୱର କାହାକୁ କହିବା? ଇଏ ହେଲେ ଈଶ୍ୱର ଯିଏ ସ୍ୱତନ୍ତ୍ର, କିନ୍ତୁ ପରମେଶ୍ୱର କିଏ?
ହଁ, ପରମେଶ୍ୱର କିଏ ଆଜ୍ଞା?
କହିଲେ ଶଯ୍ୟା ଶୈଳ ଶିଳା ଗୃହଙ୍ଗିରି ଗୁହା ବସ୍ତ୍ରଂ ତରୁଣାଂ ତ୍ୱଚ ସାରଙ୍ଗା ସୁହୃଦ ନନୁ କ୍ଷିତିରୁହାଂ ବୃତ୍ତି ଫଳେ କୋମଳେ ଯେ ସାଂ ନିର୍ଝର ମମ୍ବୁପାନ ମୁଚିତ ରତ୍ୟବ ବିଦ୍ୟାଙ୍ଗନା ମନ୍ୟତେ ପରମେଶ୍ୱରା ଶିରସି ଜୈବଧନ ସେବାଞ୍ଜଳି। ଜଗବନ୍ଧୁ, ପରମେଶ୍ୱର କହିକେ ଶୁଣୁ।
ଆଜ୍ଞା ସାର୍, କୁହନ୍ତୁ ଆଜ୍ଞା।
ପରମେଶ୍ୱର ଏମିତି ଶକ୍ତି ତାଙ୍କ ପାଖରେ ଅଛି, ସିଏ ତାଙ୍କ ଜୀବନରେ କାହାକୁ ପ୍ରଣାମ କରନ୍ତିନି।
ଅଛି। ନା ନା ଆଜ୍ଞା,
ଜଗାରେ ପରମେଶ୍ୱର କାହାକୁ ହାତ ଯୋଡ଼ନ୍ତିନି।
ନାଇଁ ଆଜ୍ଞା।
ମନେ ରଖିତା, ପରମେଶ୍ୱର ଯିଏ କାହାକୁ ହାତ ଯୋଡ଼ନ୍ତିନି କି ମଥା ନୁଆନ୍ତିନି।
ହଁ ହଁ ହଁ, ନା, ସେ ଜଣକ ମୁଁ ଜାଣିଛି,
ଶ୍ଲୋକର ଅର୍ଥଟା ମୁଁ କଣ ଜାଣିଛି?
ସିଏ ହେଲେ ମୋଦି। ଆଜ୍ଞା ଆଜ୍ଞା ଆଜ୍ଞା, ଆଉ କୁହନ୍ତୁ।
ଜଗାରେ ସେ ମୋଦି ନୁହେଁ, ସିଏ କିଏ ଶୁଣୁ। କହିଲେ ଶଯ୍ୟା ଶୈଳ ଶିଳା, ଯାହାଙ୍କର ସେଜ ହଉଛି ପଥର,
କଣ ନିଜ ପଥରରେ ଶୟନ କରନ୍ତି ଆଜ୍ଞା।
ଶୟନ କରନ୍ତି। ଗୃହଙ୍ଗିରି ଗୁହା, ଯାହାଙ୍କର ଘର ହଉଛି ପର୍ବତ ଗୁମ୍ଫା।
ସିଏ କିଏ ଆଜ୍ଞା?
ବୃତ୍ତି ଫଳେ କୋମଳେଇ, ଯିଏ ଫଳମୂଳ ଆହାର କରନ୍ତି,
ମାନେ ହଁ ବାବା
ପର୍ବତର ଗୁମ୍ଫାରେ ରହନ୍ତି।
ରହନ୍ତି।
ପାହାଡ଼ରେ ପଥର ଉପରେ ଶୟନ କରନ୍ତି, ଝରଣାର ଜଳ ପିଅନ୍ତି ଏବଂ ଯିଏ ଆତ୍ମଜ୍ଞାନ ରୂପକ ନାରୀ ସହିତ ସଙ୍ଗ କରନ୍ତି, ଯିଏ ତତ୍ତ୍ୱଜ୍ଞାନ ରୂପକ ନାରୀ ସହିତ ସଙ୍ଗ କରନ୍ତି, ଯିଏ ହେଉଛନ୍ତି ପରମ ଜିତେନ୍ଦ୍ରିୟ।
ଆଜ୍ଞା। ପିଅନ୍ତି। ହଁ। ଆଜ୍ଞା। କରନ୍ତି, ସିଏ ହେଲେ ପରମେଶ୍ୱର। ପରମେଶ୍ୱର। ଆଜ୍ଞା।
ଜିତେନ୍ଦ୍ରିୟ ଶବ୍ଦର ଅର୍ଥ ଖାଲି ନାରୀ ସଙ୍ଗ କରିବା ତା ନୁହେଁ, ସବୁଥରେ ଯେ ସଂଯମତା ଆଚରଣ କରେ ତାକୁ କହିବା ଜିତେନ୍ଦ୍ରିୟ।
ହଁ। ନା। ଏ ହେ।
ସବୁଥିରେ କଣ?
କଣ ସବୁଥିରେ କହିବ?
ଆରେ ନାରୀ ପ୍ରତି ସଙ୍ଗ ଖାଲି ନୁହେଁ, ନାରୀକୁ ଦେଖି ପାପ ମନ ରହିବନି, ସେ ହଉଛି ସଂଯମତା।
ନା। ଏ ହେ। ବାବା।
ଆଉ ସେତିକି ନୁହେଁ, କଥାର ସଂଯମତା ରହିବା ଦରକାର, ଜ୍ଞାନର ସଂଯମତା ରହିବା ଦରକାର।
ନା। ଏ ହେ। ଦରକାର।
ସବୁତିକି ଯିଏ ନିୟନ୍ତ୍ରଣ କରିପାରେ ତାକୁ ଆମେ କହିପାରିବା ପରମେଶ୍ୱର ଜିତେନ୍ଦ୍ରିୟ।
ହେଲା। ପରମେଶ୍ୱର। ଆଜ୍ଞା।
ତେଣୁ ଶଯ୍ୟା ଶୈଳ ଶିଳା ଗୃହଂ ଗିରିଗୁହା ବୃତ୍ତି ଫଳେ କୋମଳେଇ ଜେସା ନିର୍ଜର ମମ୍ବୁପାନ ମୁଚିତ ରତ୍ୟବ ବିଦ୍ୟାଙ୍ଗନା ମନ୍ୟତେ ପରମେଶ୍ୱରା ଶିରସି ଜୈର୍ବଧ୍ୱ ନ ସେବାଞ୍ଜଳି।
ଆଜ୍ଞା। ହଁ ହଁ। ଏ ହେ। ବାବା।
କାଳିଦାସ ଲେଖିଲେ ପ୍ରଥମ ଶ୍ଲୋକ ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ ଏ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର।
ହଁ ହଁ।
ଶିବଙ୍କୁ କାହିଁକି ଏତେ ଭଲ ପାଇଲେ ସେ?
କାହିଁକି ଭଲ ପାଇଲେ?
ପ୍ରଥମ ଶ୍ଲୋକଟି କାହିଁକି ଲେଖିଲେ ଏବଂ କାହିଁକି ଲେଖାଗଲା ସେ ବିଷୟରେ ପଦେ ମୁଁ କହିବି।
ହଁ। ବେଶ। ହଁ।
ର ଧାଡ଼ିଏ କହିସାର ତାପରେ ଦେଖିବା କାହିଁକି ଲେଖାଗଲା।
ଆଜ୍ଞା। କାହିଁକି?
ଦେଖେ, ଯେତେବେଳେ ରାମ ଠାକୁର 14 ବର୍ଷ ବନବାସ କଲେ,
ହଁ। ବନବାସ କଲେ।
ଭରତ ଶତ୍ରୁଘ୍ନ ଯେତେବେଳେ ଫେରି ଆସିଲେ, ଫେରି ଆସିଲା ଦେଖିଲାକୁ ଅଯୋଧ୍ୟା ହାତ ସିରି ହେଇଯାଇଛି।
ହଁ।
ସମସ୍ତଙ୍କ ମନରେ ଦୁଃଖ, ସିରିହୀନ ହେଇଯାଇଛି ଅଯୋଧ୍ୟା।
ହଁ। ଆଜ୍ଞା।
ସମସ୍ତେ ଚିନ୍ତା କରୁଛନ୍ତି
ହଁ ହଁ।
କଣ ହେଲା ଆଜି, ସମସ୍ତେ ନୀରବ ନିସ୍ତବ୍ଧ କାହିଁକି, ସମସ୍ତଙ୍କ ମନ ଦୁଃଖ କାହିଁକି, ସମସ୍ତଙ୍କର ଆଖିରୁ ଅଶ୍ରୁଧାରା ବହି ଯାଉଛି କାହିଁକି?
କାହିଁକି? କାହିଁକି? କାହିଁକି ଆଜ୍ଞା?
ଯେତେବେଳେ ପଚାରିଦେଲେ ସମସ୍ତଙ୍କର ମନ ବିଷାଦ ଦୁଃଖ ଏବଂ ଶେଷରେ ଜଣା ପଡ଼ିଲା ରାମ ଠାକୁର 14 ବର୍ଷ ବନବାସ ଯାଇଛନ୍ତି ପିତୃସତ୍ୟ ପାଳନ କରି।
ହଁ। ହେ ହେ।
ସେ ଭରତ ନିଜ ସୁମନ୍ତ୍ରକୁ ନେଇ ତାଙ୍କୁ ଫେରେଇ ଆଣିବାକୁ ଚେଷ୍ଟା କଲେ।
ହେ।
ଯେତେ ଚେଷ୍ଟା କଲେ ମଧ୍ୟ ରାମ ଠାକୁର ମନା କଲେ, କହିଲେ ମୁଁ ଯାଇପାରିବିନି।
ନା ନା ନା।
ଏବଂ ପରିଶେଷରେ ବ୍ରତ ତାଙ୍କ ପାଦୁକାଟା ଆଣିଲେ।
ହଁ।
ଯେତେବେଳେ ପାଦୁକା ଆଣିଲେ କହିଲେ ମୁଁ ଆପଣଙ୍କର ପାଦୁକା ନେବି, ଆକୁ ପୂଜା କରିବି, ଆପଣଙ୍କର ଏ ପାଦୁକା ଦ୍ୱାରା ମୁଁ ଶାସନ କରିବି, ସିଂହାସନ ମଣ୍ଡନ କରିବି।
ହଁ ହଁ ହଁ।
ସେଇଠି ସେ ତାଙ୍କୁ ଗୋଟେ ଉପଦେଶ ଦେଇଥିଲେ,
କଣ?
କହିଲେ ଭରତ ତମେ ଯାଉଛ ରାଜ୍ୟ ଶାସନ କରିବ, ମୋଠୁ ପଦେ କଥା ଶୁଣିଦିଅ, ଉପଦେଶ ଶୁଣନ୍ତୁ, ପାଲାରେ ଶିକ୍ଷା କଣ।
ହଁ। ଯାଉଛ। ଆଜ୍ଞା। କଣ କୁହନ୍ତୁ? ହଁ ହଁ।
ନିଜେ ରାମ ଠାକୁର ଭରତକୁ ଯୋଉ ଉପଦେଶ ଶୁଣେଇଥିଲେ, ମହାନାଟକ ହନୁମାନଜୀ ଲେଖିଲେ, କହିଲେ ବାଞ୍ଛା ସଜନ ସଙ୍ଗମେ ପର ଗୁଣେ ପ୍ରୀତି ଗୁରୁ ନମ୍ରତା ବିଦ୍ୟାସୁ ବ୍ୟସନ ସ୍ୱ ଯୋଶତି ରତି ରତ୍ୟବ ବିଦ୍ୟାଙ୍ଗନା।
କହିଲେ। ଆଜ୍ଞା। ବେଶ। କଣ କହିଲେ? ହେ ହେ।
କହିଲେ ବାଞ୍ଛା ସଜ୍ଜନ ସଙ୍ଗମେ, ମନେ ରଖ ଭରତ, ସାଧୁ ସଙ୍ଗ କରିବୁ, ସାଧୁମାନଙ୍କୁ ଭଲ ପାଇବୁ, ସାଧୁଙ୍କ ସହିତ ତୋର କିଛି ବିଚାର ବିମର୍ଶ ରହିବ, କିଛି ଆଲୋଚନା ରହିବ।
ହଁ। ଆଜ୍ଞା। ଭଲ ପାଇବୁ। ହଁ। ଆଜ୍ଞା।
ତାପରେ କଣ ହବ ନା ଭକ୍ତି ଶୁଣିନି ଶକ୍ତି ଆତ୍ମଦମନେ ସଂସର୍ଗ ମୁକ୍ତି ଖଳେ।
କଣ ହବ? ବେଶ। ହେ ହେ।
ର ଭକ୍ତି ଶୁଣିନି, ତୁ ସବୁବେଳେ ଶିବଙ୍କୁ ଭକ୍ତି କରିବୁ।
ହଁ ହଁ।
ରାମ ଠାକୁର ଯେ ଶିବଙ୍କୁ ଭଲ ପାଆନ୍ତି, ସେ ତାଙ୍କ ଭାଇ ଭରତକୁ କହିଲେ ତୁ ଶିବଙ୍କୁ ଭକ୍ତି କରିବୁ ଏବଂ କଣ କରିବୁ ନା ଗୁରୁଙ୍କୁ ମାନୁଥିବୁ, ଗୁରୁଙ୍କୁ ସଦା ସର୍ବଦା ମାନୁଥିବୁ।
ହେଲା। ଭକ୍ତି କରିବୁ। କଣ? ହଁ ହଁ, ଗୁରୁଙ୍କୁ ମାନିବୁ। ହେଲା।
କେବଳ ସେତିକି ନୁହେଁ, କହିଲେ ଶ୍ୱେତ ମନ୍ୟତି ଯସ୍ୱରାହା, ଏ ଯୋଉମାନେ ଏଇତକକୁ ମାନନ୍ତି ସେମାନଙ୍କୁ ତେଭ୍ୟୋ ନରେଭ୍ୟୋ ନମଃ, ମୁଁ ସେଇ ମଣିଷମାନଙ୍କୁ ନମସ୍କାର କରେ।
ଆ। ଆଜ୍ଞା। ଆଜ୍ଞା। ହଁ। ବେଶ। ନମସ୍କାର କରେ। ଆଜ୍ଞା।
ଯୋଉ ରାମ ଠାକୁର ସିଏ କହିଲେ ଏଭଳି କାମ ଯିଏ କରେ ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରେ।
ଆଜ୍ଞା।
ତେଣୁ ମହାକବି କାଳିଦାସ ସିଏ ମଧ୍ୟ ଶିବଙ୍କୁ ପ୍ରଥମେ ଲେଖିଲେ, ତାଙ୍କର ଯୋଉ ଲେଖଣୀ ଚାଳନା କଲେ, ସେ ଲେଖଣୀ ଚାଳନା ଯୋଉ କଲେ, ବାଗର୍ଥ ପ୍ରତିପତ୍ତି କାହିଁ ଲେଖିଲେ ଆଉ ବାଗର୍ଥ ବିବ ସମ୍ପୃକ୍ତ କାହିଁକି ଲେଖିଲେ, ଆର ଗୋଟେ କିମ୍ବଦନ୍ତୀ ଅଛି, ସଂକ୍ଷେପରେ କହିବି, ତାପରେ ମୁଁ ରଘୁବଂଶ ମହାକାବ୍ୟକୁ ଯିବା।
ହଁ ହଁ। ଆଜ୍ଞା। ହଁ। କାହିଁକି? ଆଜ୍ଞା। ଅଛି। ହଁ। ହଉ।